ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆଜି ଆମ ବଗିଚାରେ ମୁଁ କିଛି ଦେଖେଇବି ଆପଣମାନଙ୍କୁ, ଦେଖିବା କ'ଣ କ'ଣ ଆପଣମାନଙ୍କୁ ସବୁ ଦେଖାଉଛି। ତ ଏଇଠି ଆମର ହଳ ତଷା ହେଉଛି ବର୍ତ୍ତମାନ, ଦେଖୁଛନ୍ତି। ଏ ଜାଗାରେ ମାନେ ଏଇ ଜମିରେ ପୁରା କାନ୍ଦଳ ଲାଗିଥିଲା, ସେ କାନ୍ଦଳ ଗଛ ପୁରା ମରିଗଲା। ଦେଖିପାରୁଛନ୍ତି, ପୁରା ଖରାପ ହେଇଯାଇଛି। କେମିତି କ'ଣ ହେଲା, ଚାଷଟା ବେକାର ହେଇଗଲା, କିଛି ଖରାପ ହେଇଗଲା, ନଷ୍ଟ ହେଇଗଲା। ବହୁତ ଦୁଃଖିତରେ ପୁଣି ତାକୁ ଉପାଡ଼ା ହେଇକି ଏବେ ଆଉ ଥରେ କ'ଣ ଗୋଟେ ଲଗା ହେବ। କ'ଣ ଲଗେଇବ ଦାଦି ଏବେ? ଆଳୁ ଟିକେ ଲଗା ହେବ। ଏପଟେ ମାଟି ପୁରା ଠିକ୍ ଅଛି, ସେପଟ ମାଟି ଖରାପ ହେଇଯାଇଛି, କାହିଁକିନା ଲେଟ୍ରେ ହଳ ତଷା ହେଲା। ଗାଁରେ ଗୋଟେ ଭୋଜି ବି ଥିଲା ତ ସମୟ ହେଇପାରିଲାନି। ଏଡ଼େ ଆମ ବଳଦ ଗୁଡ଼ା ମୋତେ ଦେଖିକି ଡରୁଛନ୍ତି, କ'ଣ କରିବା। ଆଉ ସାଇଡ଼୍ରେ ହଳଦୀ ଗଛ ଲାଗିଛି, ତାର ପଟେ କଦଳୀ ଗଛ, ଆଉ ଆମ ପାଖରେ ହିଁ ଜଙ୍ଗଲ, ବହୁତ ସୁନ୍ଦର। ଆଉ ସେପଟେ ଦେଖିପାରୁଛନ୍ତି ଟମାଟୋ ଲାଗିଛି, ଆଉ ବିନ୍ସ ଲାଗିଥିଲା ନାଇଁ କି ସେଟା ବିନ୍ସ, ଆମ୍ବ, ବହୁତ ଗଛ ଅଛି, ବହୁତ ଗଛ। ମାନେ ଆମକୁ ଅମ୍ଳଜାନ ଆଭେଲେବୁଲ୍, ଆଉ କିଛି ଅକ୍ସିଜେନ୍ ହିଁ ଦରକାର ନାହିଁ। ହଉ ହଁ, ଏମିତିଆ କାନ୍ଦଳ ଗଛ, ଏମିତି ହିଁ ଗଛ ମରିଗଲା। ତାର ମୁଁ କିଛି ଡେମୋ ଦେଖାଉଛି ତୁମକୁ। ଏଠି ଏମିତି ଏମିତି ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି ଗଛଟା। ଏଇଠି କେଉଁଠି ଦେଖିଥିଲି, ଏଇଠି ଗଛଟା ପୁରା ପୋକ ବୋଧେ ଭିତରେ ପଶିକି ତାକୁ ଖାଇଦେଇକି ପୁରା ନଷ୍ଟ ହେଇଗଲା। ଯାହେଲେ କିଛି ହେଇଥାନ୍ତା, ପନିପରିବା ବି ଲାଗିଥିଲା ଯେ ପୁରା ଖରାପ। ଆଉ ଏଇ ସାଇଡ଼୍ରେ କରୋନା ଗଛ ଅଛି, ଫଳ ବି ବହୁତ ସୁନ୍ଦର, ପାଚିକି ତଳେ ପଡ଼ିଛି ବି, ଖାଇବା ଲୋକ ନାହାନ୍ତି, କିନ୍ତୁ କ'ଣ ହେବ, ଏମିତି ଦେଖାଯାଉଛି। ଏପଟେ ବି କଦଳୀ ଗଛ ଲାଗିଛି ବହୁତ। ଆଉ ଏଇଟା ତ ଜାଣିଥିବେ ସଜନା ଗଛ। ଆଜିର ଭିଡ଼ିଓ ଏମିତି କିଛି ଥିଲା। ତ ଏବେ ତାକୁ ପଟା ଦିଆହେଉଛି, ହଳ ତଷେଇ ସାରିଲା ପରେ ପଟା ମଡ଼ା ହେବ, ଦେଖିବା କେତେ ଫିନିସିଂ ଆସୁଛି। ଆଉ ଆମର ଚାଷ କରିବା କିଛି ସାମାନ ଦେଖନ୍ତୁ ଏଇଠି, ଏଇଟା ଆମର ଗଇଁ। ଗାଇସ୍ ଦେଖିପାରୁଛନ୍ତି, ଏବେ ଆମର ପଟା ଦିଆହେଉଛି। ଯଦି ଆମକୁ ଗୋଟେ ଛୋଟ ବାଡ଼ି ବି ଧରିଥିବେ, ତାକୁ ଗାଇଡ଼ କରୁଛନ୍ତି। ସେ ବାଡ଼ି ଏଇ ପାଖରେ ହିଁ ଅଛି। ଏଇ ବାଡ଼ିରେ ଆମର ବଳଦକୁ ଗାଇଡ଼ କରାଯାଉଛି। ତ ଦେଖନ୍ତୁ, ଏମିତି ଏବେ ପଟା ଦିଆହେଉଛି। ପୁରା ମାଟି ପୁରା ବଡ଼ ବଡ଼ ଇଏ ହେଇକି ଅଛି, ତ ଗୁଣ୍ଡ ସମୟ ଲାଗିବ ବୁଲେଇ। ବର୍ତ୍ତମାନ ସେ ଜାଗାରୁ ମୁଁ ଏବେ ବାହାରିକି ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଫଳ କେମିତିଆ, ଏଇଟା କି ଫଳ ତ ମୁଁ ଜାଣିନି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ପଣସ ଗଛ ପୁରା ଛାୟା ଖେଳି ଯାଇଛି, ଏମିତି କିଛି ଅଛି। ତ ଆମର ହେଉଛି ବାଉଁଶର କବାଟ, ସାଇଡ଼୍ରେ ଆମର ଧାନ ଲାଗିଛି। ସେପଟେ ତ କହିଥିଲି ହଳଦୀ କଦଳୀ ଗଛ। ଗଲାବେଳେ ଏମିତି ଛୋଟ ରାସ୍ତା ଅଛି, ସେପଟେ ଅଛି, କିନ୍ତୁ ଏଇଟା ଲୋକାଲ୍ ରାସ୍ତା। ବହୁତ ସୁନ୍ଦର କିନା ଲାଗୁଛି। ଆଉ ଏଇଠି ଗୋଟେ ସୁନ୍ଦର ଫୁଲଟିଏ ଅଛି, ଦେଖେଇବି ମୁଁ ସେଟା କି ଫୁଲ ମୁଁ ବି ଜାଣିନି। ସେ ଫୁଲ ଦେଖନ୍ତୁ, ଫୁଲ ବହୁତ ବଢ଼ିଆ ଦେଖାଯାଉଛି, ଏମିତି କିଛି ଦେଖାଯାଉଛି। ବର୍ତ୍ତମାନ ମୁଁ ଆଉ ପୁଣି ବ୍ୟାକ୍କୁ ଦେଖାଉଛି। ସେପଟେ ମୁଁ ଥିଲାବେଳେ ବଳଦ ଗୋଟା ଡରୁଥିଲେ। କ'ଣ ପାଇଁ ମାନେ ମୁଁ ଟାବଲ ହଲ୍ ଧରିଛି, ତାପରେ ମୁଁ ଦେଖିନାହାନ୍ତି, ଡର ଲାଗିଲା। ହଉ, ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍।